କିଲୋ, ସକାଳୁ ସକାଳୁ ସଜେଇ ହେଇ କୁଆଡେ ବାହାରି ପଇଲୁଣି? ଆଁ, ମୁଁ ପୁରା କଣ ପଚାରୁଛି, ତୋ ପାଟିରେ କଣ ବିଣ୍ଡା ପଇଛି?
ନାଇଁ ବୋଉ, ମୁଁ
କଣ ନାଇଁ ବୋଉ? ମୁଁ ସକାଳ ପହରୁ ଗାଧେଇ ପାଧେଇ ଖାଲି ପେଟରେ ଏପଟ ସେପଟ ହଉଛି, ଖାଇବାକୁ ନ ଦେଇ ସଜେଇ ହେଇ କୁଆଡେ ହେଣ୍ଡି ମାରିବାକୁ ବାହାରି ପଡିଲୁ ବା?
ବୋଉ,
ଏ ଭଲ ଦଶା ଅଛି ତ ପରଟା ସନ୍ତୁଳା କରି ଖାଇବାକୁ ଦେଇ ଯୋଉଠି ଯାଇ ମରିବା କଥା ମର।
ହେଲେ ବୋଉ, ମୋର ଡେରି ହେଇଯାଉଛି।
କୋଉ ନାଗରକୁ କଥା ଦେଇଛୁ ଯେ ଡେରି ହେଇଗଲା ତ ରାସଲୀଳାରେ ବାଧା ପଡିଯିବ ବା।
ବୋଉ,
ଆବେ ଚୁପ୍! ଇଲୋ, ତା ଭିତରେ କଣ? ଇଲୋ, ତା ଭିତରେ କଣ କୋଉଠିକି ଲୁଚେଇକି ନେଇକି ଯାଉଛୁ ବା?
ନାଇଁ ବୋଉ, ଲୁଚେଇକି ନେବି କାହିଁକି? ତାଙ୍କ ପାଇଁ ମନ୍ଦିରରେ ମାନସିକ କରିଥିଲି, କ୍ଷୀରି ଖେଚେଡ଼ି ଭୋଗ କରି ଆଣିଛି, ନେଇଯାଉଛି, ଦେଇ ଆସିବି, ସେ ଖାଇବେ।
ଦେଖିଲ ମୋ ବୁଦ୍ଧି କି? ଆଲୋ, ମରିବାକୁ ଯାଉଥିବା ଲୋକଟା ପାଇଁ କ୍ଷୀରି ଖେଚେଡ଼ି ଭୋଗ କରି ନେଇଯାଉଛୁ, ତାକୁ ଦେଇ ଆସିବୁ, ସିଏ ଖାଇବ। ଆଉ ମୁଁ ବଞ୍ଚିଲା ମଣିଷଟା ସକାଳ ପହରୁ ଖାଲି ପେଟରେ ଏପଟ ସେପଟ ହଉଛି, ତୋ ଆଖି କଣ କିଛି ଦେଖାଯାଉନି? ତାକୁ ଦେ, ମୁଁ ଖାଇବି।
ନାଇଁ ବୋଉ, ଇଏ ପୁରା ଭୋଗ ତମକୁ ଦେଇଦେଲେ ତାଙ୍କର ଅମଙ୍ଗଳ ହବ।
ଆଲୋ, ହଡ଼ା ଉଠିବ ନା ତୋ ହାତରୁ ଆଉ ଘାସ ଖାଇବ? ସିଏ ତ ଯୋଉ କରମ କରିଛି, ସିଆଡ଼େ ମରିବ, ତାକୁ ଫାଶୀ ହବ।
ବୋଉ, ତାଙ୍କ ରିଷ୍ଟ ଖଣ୍ଡନ ପାଇଁ ମୁଁ ମାନସିକ କରିଥିଲି, ଅଥଚ ତମେ।
କୋଉ ନାଙ୍କରା କଥାଟା ମୁଁ କହି ପକେଇଲି ବା? ଯିଏ ଦାନା ଦଉଥିଲା ତାରି ଛାତିରେ ଛୁରୀ ବସେଇଛି। ଏମିତିକା ମଣିଷକୁ ଫାଶୀ କଣ, ବାଘ ମୁହଁରେ ଦବା କଥା।
ତମକୁ ମୋ ରାଣ ବୋଉ, ଏମିତି ଅଶୁଭ କଥାଟା ତମେ କୁହ ନା। କଲ୍ୟାଣ ନ କଲେ ପଛେ ନାହିଁ, ଅଭିଶାପ ଗୁଡ଼ା କାହିଁକି ଦଉଛ କହିଲ? ଏମିତି ଅମଙ୍ଗଳ କଥା ଛଡ଼ା ତମ ତୁଣ୍ଡରୁ କଣ ଆଉ କିଛି କଥା ବାହାରୁନି?
ହଉ ହେଲା, ତୋ ଗେରସ୍ତ ମରୁ କି ବଞ୍ଚୁ, ମୋର କିଛି ଯା ଆସେ ନାହିଁ। ମତେ ଭୋକ ହେଲାଣି, ଖାଇବାକୁ ଦେ।
ଏଇ ବେଳରେ ତମେ ମୋ ଉପରେ ଦାଉ ସାଧୁଛ।
ଆବେ ଚୁପ୍! ଦେବି ଯେ ଗୋଟାଏ ମୁଥ, ତୋ ଲମ୍ବରା ମୁହଁକୁ ହଲେଇ କଥା କହିବା ବନ୍ଦ ହେଇଯିବ। ଆଉ ତାକୁ ଦଉନୁ, ମୁଁ ଖାଇବି।
ନାଇଁ ବୋଉ, ଇଏ ଭୋଗ ଟିକେ ପାଇଁ ତମେ ମୋ ସହିତ ଆଉ ବାଦ କରନି। ମୁଁ ଫେରି ଆସେ, ତମ ପାଇଁ ପୁଣି କ୍ଷୀରି ଖେଚେଡ଼ି କରିଦେବି, ତମେ ମନ ଶାନ୍ତି କରି ଖାଇବ। ମତେ ଏତିକି ଦୟା କର ବୋଉ, ମୁଁ ତମ ଗୋଡ଼ ଧରୁଛି।
ଆବେ ଛାଡ଼ ତାକୁ, ଦେ କହୁଛି। ଆଲୋ ଦେ।
ବୋଉ, ନାଇଁ, ମୁଁ ଦେବିନି
କଣ ହେଲା? ତୁ କଣ ମୋ ସାଙ୍ଗରେ ଯୁଦ୍ଧ ଆରମ୍ଭ କରିଦେଲୁଣି? ଚିହ୍ନିଛୁ ମତେ? ଦେ ତାକୁ, ଦେ କହୁଛି।
ବୋଉ, ନାଇଁ, ମୁଁ ଦେବିନି।
ଆଲୋ ଦେ କହୁଛି। ଆବେ ଉଠ ବେ।
ଥିବ ଆଖିରୁ କେତେ ଲୁହ ଗୁଡା ବହିଗଲାଣି, ସୁରିଷ ବୁଲିଆ ଗାଲଟା ପୁରା କଳା କାଠ ପଡିଗଲାଣି ରେ। ଭଗବାନ, ଏ ସୁକୁମାର ତନୁକୁ କେତେ କଷ୍ଟ ଦେଲା ରେ। କୋଉଠି ମୁଣ୍ଡ ପିଟି ମରିବି, କୋଉଠି ମୁଣ୍ଡ ପିଟି। ଓ ଓ, ଏ ତମେ ବସି ବସି ଗିଳୁଛ? ଏ ବୋଇତାର ତେଣେ କି ଅବସ୍ଥା! ଇଏ ତମେ ନାରୀ ନା ରାକ୍ଷସୀ?
ହଁ, ଏଇଟା ପୁଣି କୁଆଡୁ ଆଇଲା? ଖୋଇ ପେଇ ଦଉନି।
ବୋଉ କହିଲା, ମୁଁ ସାଲା ଚୁତିଆଟା ତମର 3 ନମ୍ବର ପୁଅ ହବା ପାଇଁ ଭାରି ଗୋଟେ ମନ କରିଛି। ଆହା, ଲାଜ କାହିଁ କରୁଛ? ଲାଜ କରିବାର କିଛି ନାହିଁ, ମୁଁ ତମ ନିଜ ଲୋକ ଭଳି। ଆରେ ଭଳି କଣ, ନିଜ ଲୋକ ତ। ଅତନୁ ରାୟ ମୋର ମାମୁଁ, ମୁକୁଳ ସହିତ ମୋର କେତେ ସମ୍ପର୍କ। ଆହା, ମୁକୁଳ ଯୋଉ ଉପକାର ମୋର କରିଛି, 7 ଜନମରେ ସଜନା ଗଛ ହେଇ ଜନ୍ମ ନେଲେ ବି ତା ଋଣ ସୁଝି ପାରିବିନି। ହେଲା, ଏଥର ବିଶ୍ୱାସ ହେଲା, ନିଜ ଲୋକ ବୋଲି ଭାବି ନେଲ। ହଉ, ନହେଲା ନାହିଁ, ଚାଲୁ, ଆଉ କଣ କରିବି?
କିନ୍ତୁ ଆପଣ କୁଆଡ଼େ ଆସିଥିଲେ?
ଉପକାର ସୁଝିବାକୁ। କୁଆଡ଼େ ଆଉ କଣ?
ମାନେ?
ବୋଉ କହିଲା, ମୁଁ ସାଲା ଚୁତିଆଟା କେଡ଼େ ବେଇମାନ ନୁହେଁ, ଯିଏ ମୋର ଟିକେ ଉପକାର କରିଥାଏ ମୁଁ ସର୍ବସ୍ୱ ଦାନ କରିଦିଏ। ଆଉ ମୁକୁଳ ତ କାହିଁରେ କେତେ କଣ ମୋର ଉପକାର କରିଛି। ଆହା।
ହେଇଠି ବାବୁ, ସିଏ ପୁରା ତମ ମାମୁଁକୁ ମାରିଦେଲା, ଆଉ ତମେ କହୁଛ ମୁକୁଳ ତମର ବନ୍ଧୁ। ଇଏ କେମିତିକା କଥା, ମୋ ମୁଣ୍ଡରେ ତ ଜମା ଢୁକୁ ନାହିଁ।
ବୋଉ କହିଲା, ମୁଁ ସାଲା ଚୁତିଆଟା ଯାହା ଦେଖୁଛି, ବୁଢ଼ୀ ହବା ସାଙ୍ଗେ ସାଙ୍ଗେ ତମ ଜ୍ଞାନ ଘରଟା ପୁରା କମିଗଲାଣି। ଆଉ ମାମୁଁ ମୋର ବୁଢ଼ା ହେଇଥିଲେ, ଆଜି ନହେଲେ କାଲି ମରିଥାନ୍ତେ। ମୁକୁଳ ମୋ ବନ୍ଧୁ, ସେତିକ ସାରିଦେଲା, କାମ ସଫା।
ଦେଖିଲ ମୋ ବୁଦ୍ଧି କି? ଏ ବାବୁ, ଗୋଟେ ବିଡି ଅଛି, ଦେଲ ମୁଁ ଦି ଦମ ଟାଣି ଦିଏ।
ବିଡ଼ି ଟାଣିବ?
ଟାଣିବା।
ଆରଥରକୁ ଆସିଲେ ଲମ୍ବା ଲମ୍ବା ସିଗାରେଟ ନେଇ ଆସିବି, ତମେ ଚୁଚୁମୁଥିବ, ମୁଁ ଚୁଚୁମୁଥିବି। କଣ କହିଲ? ତମ ଘରର ଅସଲି ମାର୍କା ଗରମ କ୍ଷୀର।
ବାବୁଙ୍କର ଯୋଉ କଥା ନା।
ଶୁଣ ଶୁଣ ଶୁଣ, କାଲି କୋର୍ଟରେ ମୁକୁଳର ତାରିଖ ଥିଲା, ମୁଁ ଯାଇଥିଲି। ବୋଉ କହିଲା, ମୁଁ ସାଲା ଚୁତିଆଟା କଣ କହିବି, ସେ ଜଜଟାର ଦୟା ମାୟା ନାହିଁ।
କଣ ହେଲା ବାବୁ? ଜଜ୍ କି ରାୟ ଦେଲେ?
ମୁକୁଳକୁ ଫାଶୀ ଅର୍ଡର ହେଇଗଲା, ଆସନ୍ତା ମାସରେ ତାର ଫାଶୀ। କୋଉ ତାରିଖଟା କହିଲେ, କୋଉ ତାରିଖଟା, କୋଉ ତାରିଖ? ଧେତ୍ତେରିକା, ଠିକ ବେଳୁ କଣ ମନେ ପଡୁଛି?
ନାଇଁ ବାବୁ ନାଇଁ, ଏହା କେବେ ବି ହେଇପାରେ ନା। ମତେ ଛାଡ଼ି ସେ କୁଆଡ଼େ ଯାଇପାରିବେନି, ତାକୁ କେହି ବି ଫାଶୀ ଦେଇପାରିବେନି। ଆପଣ ମିଛ କହୁଛନ୍ତି।
ଏଇ ମୋ କହିଲା, ମୁଁ ସାଲା ଚୁତିଆଟା ସବୁବେଳେ ସତ କହେ। ମୋ କଥା ଯଦି ଅବିଶ୍ୱାସ ହଉଛି, କାଲି ପେପରରେ ବଡ ବଡ ଅକ୍ଷରରେ ବାହାରିଲେ ବେଳେ ପଡିବନି କି କଣ ବାହାରିଛି?
ନାଇଁ ବାବୁ, ଆପଣ କାହିଁକି ମିଛ କହିବେ? ମୋ ଭାଗ୍ୟ ମତେ ମିଛ କହିଛି, ମିଛ କହି ମତେ ଭୀଷଣ ଭାବରେ ଠକି ଦେଇଛି। ତାହା ନଥିଲେ ଦେଉଳର ଦିଅ ଗୁଡାକ ମୋ ପାଇଁ ପଥର ହେଇଯାଇ ନଥାନ୍ତେ, ନିଆଁ ନଥାଇ ଧୂଆଁ କୁହୁଳୁ ନଥାନ୍ତା। ଫଗୁଣ ମାସ ନିର୍ମଳ ଆକାଶରେ ଅଚାନକ ମେଘ ପବନରେ ମୋ ଟିକି ଘରଟା ଭାଙ୍ଗି ଯାଇ ନଥାନ୍ତା।
ହେଲା ତ, ମୁଁ କଣ କହୁଥିଲି? ଏ ଦୁନିଆରେ ଧରମ ଅଛି।
ନା, ଏ ଦୁନିଆରେ ଧର୍ମ ନାହିଁ, ନ୍ୟାୟ ନାହିଁ, ବିଚାର ନାହିଁ, ସବୁ ମିଛ, ସବୁ ଠକାମି, ଆଉ ସବୁ ନାହିଁ ନାହିଁ ଭିତରେ ମୋର ଆଉ ବଞ୍ଚି ରହିବାର କିଛି ବି ମାନେ ନାହିଁ, କିଛି ବି ମାନେ ନାହିଁ।
ମଲା ମଲା।
କାନ୍ଦୁଛ କାହିଁକି? ବୋଉ କହିଲା, କାନ୍ଦୁଛ କାହିଁକି? କେ ମୁକୁଳକୁ ଫାଶୀ ହେଇଗଲା, କୋଉ ଶଲା କଣ କରିବ? ହେଲେ ବୋଉ କହିଲା, ମୁଁ ଶଲା ଚୁତିଆଟା ଅଛି ନା, ମୁଁ ଥିବା ଯାଏ କେବେ ତମ ଅସୁବିଧା ରହିବନି। ତମ ପାଇଁ ମୁଁ ହେବି ଉପକାରିଆ ବନ୍ଧୁ। ଏଇ ଦେଖ, ତମ ପାଇଁ କେମିତି ସବୁ ବ୍ୟବସ୍ଥା କରି ଆଣିଛି। କି ଆଜି ନହେଲେ କାଲି ମୁକୁଳକୁ ତ ଫାଶୀ ହବ, ସେତେବେଳେ ବିଧବା କସ୍ତାଟା ଦରକାର କି ନାହିଁ? ବୋଉ କହିଲା, ସେତେବେଳେ ତମ ବାରି କିଏ ଥିବ ନଥିବ, ତମେ କାହିଁକି ହଇରାଣ ହବ କହିଲ? ବୋଉ କହିଲା, ମୁଁ ସାଲା ଚୁତିଆଟା ଥାଉ ଥାଉ ତମେ ହଇରାଣ ହବ। ନିଅ ରଖ, ଦରକାର ବେଳେ କାମରେ ଆସିବ।
ନାଇଁ ବାବୁ ନାଇଁ,
ତେରିକା ଅମାନିଆ କାହିଁକି ହଉଛ? ଆଚ୍ଛା, ସୁଦିବା ଦେବା ପାଇଁ ପାଖରେ ପଇସା ପତ୍ର ଅଛି ନା ନାହିଁ? ସୁଦିବାଦି କେମିତି ହବ? ନଣ୍ଡା ହବନି କି ତମେ? କେତେ ଅଛି ଦେଖିଆ। ଏଇ 5000 ଅଛି, ନିଅ ରଖି। ସୁଦିବାଦି ହବ ଆଉ ବାହ୍ମଣ
ଦରକାର ନାହିଁ ବାବୁ।
ଦେଖିଲ ମୋ ବୁଦ୍ଧି କି? ଇଲୋ, ଫୋପଡ଼ା କଚଡ଼ା କାହିଁକି କରୁଛୁ ବା? ବାବୁ ଯେତେବେଳେ ଦଉଛନ୍ତି ରଖିଦେଲେ ଆମରି ସୁବିଧା ନା।
ବୋଉ।
କଣ ବୋଉ ବୋଉ ହଉଛି? ଏଇ ନେ ନେ, ରଖିଦେ ରଖିଦେ।
ତମଠାରୁ ଜନ୍ମ ନ ହେଇ ସେ କଣ ତମକୁ ବୋଉ ବୋଲି ଡାକୁନଥିଲେ? ଅଥଚ ତମେ ମା ହେଇ ସେ ବଞ୍ଚି ଥାଉ ଥାଉ ମତେ ବିଧବା ଶାଢ଼ୀ ଦଉଛ। ଛି, ଆଜି ତମକୁ ବୋଉ ବୋଲି ଡାକିବାକୁ ମୋ ବିବେକ ମତେ ବାଧା ଦଉଛି। ଆଉ ତମେ ଯେ ମୋର ଶାଶୁ, ଏକଥା ଭାବିଲା ବେଳକୁ ମୋ ମନରେ ଘୃଣା ଆସୁଛି।
ଆଲୋ, କଣ କହିଲୁ ଛତର ଖାଇ?
ଆଜି ପିନ୍ଧିବ କିଏ କହୁଛି? ରଖିଦିଅ, ସେଇଦିନ ପିନ୍ଧିବ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆପଣଙ୍କ ଦୟା ଦେଖେଇବା କିଛି ବି ଦରକାର ନାହିଁ। ବିଧବା ହେବା ଯଦି ମୋ ଭାଗ୍ୟରେ ଥାଏ, ଆପଣଙ୍କ କସ୍ତା ନ ପିନ୍ଧିଲେ ବି ତା ହବ। ଆଉ ସୁଧିଅର ପାଇଁ 5000 ଯୋଗାଡ଼ କରି ନ ପାରିଲେ ମୁଁ 5 ଟଙ୍କାରେ ବିଷ କିଣି ଖାଇ ଦେଇପାରିବି। ସେଥିପାଇଁ ଅନୁକମ୍ପା ନ ଦେଖି ଚୁପଚାପ ଏଠୁ ଚାଲି ଯାଆନ୍ତୁ।
ବୋଉ କହିଲା, ମୁଁ ଶଲା ଚୁତିଆଟା, ମତେ ପୁଣି ଟାଣ ଟାଣ କଥା।
ଖାଲି ଟାଣ କଥା ଆପଣ ଶୁଣିଛନ୍ତି, ଆଉ ଯଦି ବେହିଆଙ୍କ ଭଳି ଏଠି ଠିଆ ହୁଅନ୍ତି ତାହେଲେ ଝାଡୁ ମୁଁ ଟାଣି ହାତର ଟାଣଟା ବି ଦେଖେଇଦେବି।
ହଇଲୋ ହେ, ତୋର ଏଡେ ହବ? ଘରକୁ ଆସିଥିବା ଭଦ୍ର ଲୋକଙ୍କୁ ତ ଅପମାନ ଦେବୁ? ଏ କିଏ କଥା ତୋର?
ଚୁପ୍ କର ତମେ। ଯାର ମାନ ମହତ ଥାଏ ସିଏ କରନ୍ତି ନିର୍ଲଜ ଉପହାର ଆଣେ, ଆଉ ତମେ ପରା ଜଣେ ନାରୀ, କାଚ ସିନ୍ଦୁରର ମୂଲ୍ୟ କ'ଣ ଯଦି ନିଜେ ନ ବୁଝିଛ, ନ ବୁଝ, ହେଲେ ମତେ ବୁଝେଇବା ଦରକାର ନାହିଁ। କାରଣ ଆଇନାର ମୂଲ୍ୟ ତମ ଭଳି ଅନ୍ଧମାନେ କେବେ ବି ବୁଝିପାରିବେନି, କେବେ ବି ନୁହଁ।
ମାଉସୀ।
ମଲା ମଲା, କାଣି ପଡି ମଲା।